ମନ୍ତ୍ର ପଢନ୍ତି, ମୁଁ ଜାଣିଛି। ଏଟା ଆମର।
ଦେବ, କାହାକୁ ଝାଡୁଛ? ଆଉଟଡୋର ସିନ୍ ସରିଲା, ଆମେମାନେ ସବୁ ଅଛୁ। ଇଏ ବାବୁ ବାହାରିଲେ ଯିବା ପାଇଁ ମେକଅପ୍ ଛଡ଼େଇକି।
ଆକ୍ଚୁଆଲି ମୁଁ ଜାଣିନଥିଲି ମୋର ସରିଯାଇଛି ବୋଲି, କିନ୍ତୁ ଆଉଟଡୋରରୁ ମୁଁ ଆସିଛି। କେତେ ସିନସିୟର ପିଲା ମୁଁ।
ଆଉଟଡୋରକୁ ଆସି ବିଚାରା ଦେବ ସେଟ୍କୁ ଭଲ ହେଲା। ମୁଁ ମୋର ଭିଡ଼ିଓ ବି ହେଇଗଲା।
ସେଇ ବାହାନାରେ ଆମର ତ ଗୋଟେ ଇଣ୍ଟ୍ରୋଡକ୍ସନ ତ ହେଇଗଲା।
ଇଣ୍ଟ୍ରୋଡକ୍ସନ ହେଇଗଲା ମୋ ହିରୋର। Is my hero, by the way, is my hero.
Thank
ତା ହିରୋଇନ ସେଇଠି ବସିଛି ହେଲା, ଜେଲସ୍ ହଉଛି ସେ।
ହଁ, ମୋର ସରିଗଲା ବୋଲି ତାରା କହୁଛି, ହଁ, ତମେ ପାଠ
ଜେଲସ୍, ତମେ ସରିଗଲା ବୋଲି ତୁ ଜେଲସ୍ ହଉଛୁ ନା? ଏଇ ଏଇ, ଦେବର ସରିଗଲା ବୋଲି ଜେଲସ୍।
ହିରୋଇନ ମାନେ ତମକୁ ଫୁଲ୍ ଟାଇମ୍ କାମ କରିବାକୁ ପଡ଼ିବ ହେଲା, ଆମକୁ ଅଧିକ କାମ କରିବାକୁ ପଡ଼ିବ। କାରଣ କଣ ପାଇଁ ତମ ଲୁହଟା ତମେ ବୁଝିପାରୁଛ କଣ, ଲୋକମାନେ ବେଶୀ ଭଲ ପାଆନ୍ତି।
ଘର କଥା ଆଉ ତାଙ୍କ ଇଚ୍ଛାରେ।
ଆଉ କଣ ଘର କଥା ଆଉ।
ଝଗଡା ଲାଗୁଛ ଏଇଠି? ହଁ।
ଆମେ ଅନ୍ ସ୍କ୍ରିନରେ ଯେମିତି ହଉ, ଅଫ୍ ସ୍କ୍ରିନରେ ବି ସେମିତି ହଉ ଆକ୍ଚୁଆଲି।
ବାଡ଼ାବାଡ଼ି ହଉଛ ନା ନାଇଁ?
ମାରପିଟ।
ହୁଅନ୍ତି, ଅଫ୍ ସ୍କ୍ରିନରେ ଟିକେ ବେଶୀ ହୁଅନ୍ତି।
ମିଛ ମିଛ।
ମିଛ କଥା।
ଆପଣଙ୍କ ଆଗରେ ଖରାପ କରୁଛି ପିଲା।
ଏମିତି
ଆଜ୍ଞା।
ଅସଲ ଚେହେରାଟା କୁହ, ଅସଲ ଚେହେରାଟା, ଅସଲ ଚେହେରାଟା କଣ?
ଲିଟରାଲି ପୁରା ସତରେ ପାଗଳ। ଏଇଟା ପୁରା ଢିଲା କରି ଖସି ପଡିଛି ସ୍କ୍ରୁଟା।
ସ୍କ୍ରୁଟା ଖସି
ସ୍କ୍ରୁଟା ଖସି ପଡିଛି। ଆଉ ଦୟାକରି ଆପଣମାନେ ଯଦି ଟିକେ ହେଲ୍ପ କରନ୍ତି, ଏଇଟା କୋଉଠି ପାଇକି ଆଣି ଦେଇପାରିବେ।
ସ୍କ୍ରୁଟା ଟିକେ ଟାଇଟ୍ କରିଦେ।
ଟାଇଟ୍ କରିଦିଅନ୍ତି।
କିଛି କହିବିନି, ମୁଁ କିଛି କହିବିନି।
ତ ତାହେଲେ ଅସୀମା ହେ ଭଗବାନ!
ସତରେ ସ୍କ୍ରୁ ଢିଲା, କହିବେ କଣ?
ଦେଖିବ, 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 ଗ୍ୟାରେଣ୍ଟି ମାରୁଛି ଦେବ, ଗ୍ୟାରେଣ୍ଟି ମାରୁଛି ଦେବ କହିବେ ମୋ ସ୍କ୍ରୁ ଢିଲା ନୁହଁ। ଦେବ, ମୁଁ ତମକୁ ରାଗିଯିବି ନହେଲେ।
ସିରିୟସଲି, ପୁରା ରଷ୍ଟ ଲାଗିଲି ଗୁଣ୍ଡ ହେଇଯାଇଛି।
ତା ନଟ୍
ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ସେ ସ୍କ୍ରୁଟା କୋଉଠି ମିଳିବ ଆପଣଙ୍କୁ, ଦୟାକରି ଆଣିକି ଟିକେ ଦେଇଦେବେ।
ଅସୀମାର।
ସେ ବହୁତ ଖୋଜି ସାରିଲାଣି, ତାଙ୍କ ଘରେ ମାମା ବାପା ବି ବହୁତ ଟେନସନ ଅଛନ୍ତି। ଆଉ ସେ ସେମିତିଆ ସାଇଜର ସ୍କ୍ରୁ ବି କୋଉଠି ମିଳୁନି।
କଟକ ରୋଡରେ ମିଳୁଛି, କଟକ ରୋଡରେ।
ହଁ, ଆମ ଭାଇ ରବି ଭାଇ କହିଲେଣି କଟକ ରୋଡରେ ଆମର ଟିକେ ମେକଅପ୍ ଆର୍ଟିଷ୍ଟ।
ଚାଲ। ଆସ ତନୁଜା, ଆସ ସର୍ଟ। ହଉ ଦେବ, ଟାଟା, ବାଏ।
Okay, Tata.
Bye.
ହଁ, ମନ୍ତ୍ର ପଢନ୍ତି, ମୁଁ ଜାଣିଛି। ଏଟା ଆମର।
ଦେବ, କାହାକୁ ଝାଡୁଛ? କାହାକୁ ଝାଡୁଛ? ମାକୁ ଝାଡୁଛ?
ଆକ୍ଚୁଆଲି ଏମିତି କରନ୍ତି ଯେ।
ଦେବ ପୁଣିଆ ଝାଡୁ, ଦେବ ମାମୁନିକୁ ଝାଡୁଛି।
ଛୋଟବେଳେ ଯୋଉ ଝାଡ଼ନ୍ତି ଏମିତି ନା, ତ ଏମିତି ଚାଲିଛି ଆମର ପ୍ରାକ୍ଟିସ।
କେମିତି ଝାଡ଼ନ୍ତି? ହଁ, କେମିତି ଝାଡ଼ନ୍ତି?
ଏମିତି ଝାଡ଼ନ୍ତି, କାରଣ ଛୁଆବେଳେ ମୁଁ ଏମିତି ଝଡ଼ା ଖାଇଛି ନା, ଏମିତି ଝାଡ଼ିଛି। ଆପଣଙ୍କୁ ଯଦି କିଛି ଭୂତ ଭୂତ ଲାଗିଛି, ମୁଁ ଝାଡ଼ିଦେବି।
ତା ଭିତରେ
ଆମର ଆଈ କରିଦେବେ, ଆଈ ଆମର ସେ କଣ କରନ୍ତି କହିଲେ, ମନ୍ତ୍ର ପଢିଲା ବେଳେ ଯଦି ହାଇ ଆସିବ ତାହେଲେ ଜାଣିବ ଯେ ହଁ, ତାକୁ ନଜର ଲାଗିଛି।
ହଁ, ହାଇ ଆସିଲେ ଆକ୍ଚୁଆଲି ଅରିଜିନାଲ।
ମନ୍ତ୍ର ପଡିବ ଯୋଉ ଆଣିବାକୁ କହନ୍ତିନି, ପାଣି ଟିକେ ଆଣ।
ପାଣି ଟିକେ ଆଣ, ହଁ।
ଝାଳି ଝାଳି ଦେଖାନ୍ତିନି।
ଏପଟେ ଝଡ଼ା ଫୁଙ୍କା ଷ୍ଟାର୍ଟ ହେଲା।
ଇଏ ମାମୁନି ଇଏ।
ହଁ।
ହଁ।
ସବୁ ହଉନି ମୋର ଏମିତି।
ହଉନି, ତୁ ଯାଉନି।
ଜିଭଟା ବାହାରୁନି।
ମୋର ବାହାରୁନି ବା।
ହଉନି।
ହଁ, ସବୁ ଗୁଣି, ସବୁ ଏଇଠି ଗୁଣି ଝାଡ଼ି।
ସବୁ ଝଡ଼ା ଫୁଙ୍କା ଶିଖିଗଲେ।
ସବୁ ଏଇଠି ଝଡ଼ା ଫୁଙ୍କା ଶିଖିଗଲେ।
ସେଇଟା ତ ହଉନି।
ତନୁଜା ବଢିଆ ଫୁଙ୍କି ଯାଉଛି। ତନୁଜା ଟିକେ ଫୁଙ୍କି।
କେମିତି ଫୁଙ୍କନ୍ତି?
ଯୋଉ ଫୁଙ୍କି। 5000 ଟଙ୍କା ଚୋରି ହେଇଛି।
ମାମୁନି ବାବା ବି ବଢିଆ ଫୁଙ୍କୁଛନ୍ତି।
ମାମୁନି, ତମେ ଟିକେ ଝାଡ଼ିଦେଲ।
ଝାଡ଼ିଦେଲ, ଝାଡ଼ିଦେଲ।
ଇଏ ସାପ ଭଳିଆ ବାହାର କରୁଛି ହେଲା।
ତୁ କେମିତି ଫୁଙ୍କିଲୁ?
ତତେ ରାଗ ଲାଗୁଛି, ଗୁପଚୁପ ଖାଇଦଉଛି ଯା।
ହଁ, ଝାଡ଼ିଦେ, ସମସ୍ତଙ୍କୁ ଝାଡ଼ିଦେ।